ସୋର ସହର ଏନ୍ଏସିରୁ ମ୍ୟୁନିସିପାଲିଟି ଏବଂ ଆଗାମୀ ଦିନରେ ସବ୍ ଡିଭିଜନ ପାଇଁ ବହୁତ ଚେଷ୍ଟା ପ୍ରଚେଷ୍ଟା ରହିଛି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ସବ୍ ଡିଭିଜନ ପାଇଁ ଦାବି କରାଯାଉଥିବା ସୋର ସହରରେ ଡାକ୍ତର ଏବଂ ଡାକ୍ତରଖାନା ଏହି ପ୍ରଥମ ଏବଂ ମୁଖ୍ୟ ସମସ୍ୟା ଦୂର ହୋଇପାରୁନାହିଁ। ସବୁଠୁ ବଡ଼ ପ୍ରଶ୍ନ, ସମଗ୍ର ସୋର ସହରରେ ନେତା ସଂଖ୍ୟା ଅଗଣିତ ଅଛି ସତ, କିନ୍ତୁ ସୋର ମୁଖ୍ୟ ଡାକ୍ତରଖାନା ପରିସ୍ଥିତି ଅତ୍ୟନ୍ତ ନିମ୍ନତର କ'ଣ ପାଇଁ? କେତେବେଳେ ରୋଗୀ ହନ୍ତସନ୍ତ ତ କେତେବେଳେ କର୍ମଚାରୀଙ୍କ ଅଭାବ। କେବଳ ଯେତିକି ନୁହେଁ, ବେଳେବେଳେ ଏମିତି ବି ଦିନ ଯାଇଛି ଯାହା ରାତି ଅଧରେ ଡାକ୍ତରଙ୍କ ଅଭାବରୁ ପ୍ରସୂତି ମହିଳା ମଧ୍ୟ ସୋରରୁ ବାଲେଶ୍ୱରକୁ ସ୍ଥାନାନ୍ତର ହେବାର ଦେଖିବାକୁ ମିଳିଛି। ସବୁଠୁ ବଡ଼ ପ୍ରଶ୍ନ, ଉଙ୍କିମାରେ କର୍ମଚାରୀଙ୍କ ଅଭାବ ବହୁତ ରହିଛି, କିନ୍ତୁ ଆବଶ୍ୟକତା ପୂରଣ ହେଉନାହିଁ କାହିଁକି? ପ୍ରତ୍ୟେକ କ୍ଷେତ୍ରରେ କର୍ମଚାରୀଙ୍କ ଅଭାବ ରହିଛି, କିନ୍ତୁ ପଦବୀ ବାହାରୁ ନାହିଁ କ'ଣ ପାଇଁ? ହଁ ଦର୍ଶକ ବନ୍ଧୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ା ଦେଖନ୍ତୁ। କର୍ମଚାରୀଙ୍କ ଅଭାବରୁ ସମାଜସେବୀ ରୋଗୀ ସେବା କରୁଛନ୍ତି। କେବଳ ଏତିକି ନୁହେଁ, କର୍ମଚାରୀଙ୍କ ଅଭାବରୁ ଆଉ ଏକ ଅତି ଦୁଃଖ ଏବଂ ଶୋଚନୀୟ ପରିସ୍ଥିତି ଦେଖିବାକୁ ମିଳିଛି, ଯାହା ଜଣେ ବିଷଖିଆ ରୋଗିଣୀକୁ ଘର ଲୋକମାନେ ଡାକ୍ତରଖାନା ଆଣିଥିଲେ, କିନ୍ତୁ କେହି ବି ଜଣେ ମେଡିକାଲ କର୍ମଚାରୀ ସହଯୋଗ କରିଥିବା ଦେଖିବାକୁ ମିଳିନଥିଲା। ସେହିପରି ସୁରକ୍ଷା କର୍ମୀ ନିଜ କାମ ଛାଡ଼ି ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟୁଥିବା ଦେଖିବାକୁ ମିଳିଛି। ଏହା କେବଳ ଥରିଏ ନୁହେଁ, ବାରମ୍ବାର ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, ସବୁଠୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ ସୁରକ୍ଷା କର୍ମୀ ଅନବରତ ଭାବେ ବହୁ ଦିନରୁ ରୋଗୀଙ୍କ ରକ୍ତଚାପ ମାପୁଛନ୍ତି। ଏହା କେତେ ମାତ୍ରାରେ ଠିକ୍ ତାହା ଆପଣମାନେ ବିଚାର କରନ୍ତୁ। ରକ୍ତଚାପର ଯେଉଁ ବିବରଣୀ ସିକ୍ୟୁରିଟି ବାବୁ କହିଛନ୍ତି, ତାହା ହୁଏତ ରୋଗୀଙ୍କ ଜୀବନ ପ୍ରତି ବଡ଼ ବିପଦ ହୋଇପାରେ ବୋଲି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ସୋର ଭଳି ଜନବହୁଳ ସହରରେ ଏପରି ପରିସ୍ଥିତି, ସମଗ୍ର ସୋର ନିର୍ବାଚନ ମଣ୍ଡଳୀ ସହିତ ସୋର ମ୍ୟୁନିସିପାଲିଟିର ଉନ୍ନତିମୂଳକ କାର୍ଯ୍ୟ କ'ଣ ହୋଇଥାଇପାରେ, ତାହା ବଡ଼ ପ୍ରଶ୍ନବାଚୀ। କେବଳ ଏତିକିରେ ସରିନାହିଁ, ଆହୁରି କିଛି ତଥ୍ୟ ରହିଛି ଯାହା ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ସୁନିଶ୍ଚିତ ଦେଖାଇବୁ। ସୋର ମୁଖ୍ୟ ଡାକ୍ତରଖାନା ଅତି ନିମ୍ନମାନ କଳାକାରନାମା ଏବଂ ଅତି ନିମ୍ନତର ପରିସ୍ଥିତି। ସୋରରୁ ଏମ୍ଡି ଆତାଲଙ୍କ report, the Republic Odisha 24 news.